ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବାତ୍ୟା ୟାସ୍ ଗଲା ପରେ ପରେ ବର୍ତ୍ତମାନ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଲାଣି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମୁଦ୍ରର ଲୁଣି ପାଣି ଅଧିକାଂଶ ଗାଁମାନଙ୍କରେ ବ୍ୟାପି ଯାଇଥିଲା। ତା ସହିତ ବର୍ତ୍ତମାନ କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଗତ 2 ଦିନ ହେଲା ଅତ୍ୟଧିକ ପ୍ରବଳ ବର୍ଷା ହେବା ଦ୍ୱାରା ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆସିସାରିଛି। ଆଉ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସହିତ କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ବର୍ତ୍ତମାନ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଆସୁଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶମାର୍ଗରୁ ମଧ୍ୟ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ଆଉ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 7 ଦିନ ମଧ୍ୟରେ ବିସ୍ତୃତ ରିପୋର୍ଟ ବା ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିବା ପାଇଁ, କେତେ ଘର ଭାଙ୍ଗିଛି, କେତେ ଚାଷ ଜମି ନଷ୍ଟ ହୋଇଛି, କାରଣ ବାସ ସହିତ ଚାଷ ମଧ୍ୟ ପାଣିରେ ମିଶିଛି, ସବୁକିଛିର କ୍ଷୟକ୍ଷତିର ସମ୍ପୂର୍ଣ୍ଣ ରିପୋର୍ଟ ଆସନ୍ତା 7 ଦିନ ମଧ୍ୟରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ବାତ୍ୟା ବନ୍ୟା ସହାୟତା ବା ସରକାରୀ ସହାୟତା କ୍ଷତିଗ୍ରସ୍ତମାନଙ୍କୁ ଖୁବ୍ ଶୀଘ୍ର ଯେମିତି ଦିଆଯାଇପାରିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଏହି ୟାସ୍ ବାତ୍ୟା କେତେ ତାଣ୍ଡବ କରିଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି, ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାତ୍ୟା ୟାସ୍ ଯେତେବେଳେ ଲ୍ୟାଣ୍ଡଫଲ୍ କଲା 26 ତାରିଖ ଅପରାହ୍ନରେ, ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ କ୍ଷୟକ୍ଷତି କରିଛି। କିନ୍ତୁ ସବୁଠୁ ବଡ଼ କଥା କି ପବନ ଦ୍ୱାରା ଯେତିକି କ୍ଷୟକ୍ଷତି ନ ହୋଇଛି, ବର୍ତ୍ତମାନ ସମୁଦ୍ରର ଲୁଣା ପାଣି ହେଉ କିମ୍ବା ପାହାଡ଼ିଆ ଅଞ୍ଚଳରେ ଯେଉଁ ଅତ୍ୟଧିକ ବର୍ଷା ଗତ 2 ଦିନ ହେଲା, ସେ ବର୍ଷା ପାଇଁ ଅଧିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାତ୍ୟାରେ ସବୁଠାରୁ ଅଧିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଆପଣମାନେ ପ୍ରଥମେ ଦେଖିବା ପାଇଁ ପାଇଥିଲେ କି ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ତା ଛଡ଼ା କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକାଂଶ ଗାଁମାନଙ୍କରେ, ସମୁଦ୍ର ଉପକୂଳବର୍ତ୍ତୀ ଗାଁମାନଙ୍କରେ ଲୁଣି ପାଣି ମାଡ଼ି ଯାଇଥିଲା। ପୂର୍ବରୁ ଆଇଏମ୍ଡି ଡିଜିଙ୍କ ଦ୍ୱାରା ଯାହା କିଛି ସୂଚନା ଦିଆଯାଇଥିଲା କି 7 କିଲୋମିଟର ପର୍ଯ୍ୟନ୍ତ ଲୁଣି ପାଣି ମାଡ଼ିଯିବ। କିଛି କିଛି ପାଣିପାଗ ବିଜ୍ଞାନୀ ସଂସ୍ଥା ମଧ୍ୟ କହିଥିଲେ କି 9 କିଲୋମିଟର ପର୍ଯ୍ୟନ୍ତ ଲୁଣି ପାଣି ମାଡ଼ିଯିବ। ଆଉ ସେମ୍ ସିଏ ଦେଖିବା ପାଇଁ ମିଳିଲା। ଅଧିକାଂଶ ଗାଁମାନଙ୍କରେ, ପାଖାପାଖି 150ରୁ ଉର୍ଦ୍ଧ୍ୱ ଗାଁମାନଙ୍କରେ ବନ୍ୟା ଜଳ ପଶିଯାଇଛି। ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ଅବସ୍ଥାରେ ଅଧିକାଂଶ ଗାଁ ଅଛି। ଆଉ ଯେହେତୁ ବାତ୍ୟା ଯେଉଁଦିନ ଲ୍ୟାଣ୍ଡଫଲ୍ କଲା ସେଇଦିନ ପୂର୍ଣ୍ଣିମା ମଧ୍ୟ ଥିଲା, ସେଥିପାଇଁ ସମୁଦ୍ର ପାଣି ଟାଣିଲା ନାହିଁ। କିନ୍ତୁ ବର୍ତ୍ତମାନ ସମୁଦ୍ର ପାଣି ଟାଣିଲେ ମଧ୍ୟ ଉପର ମୁଣ୍ଡରେ ଗତ 2 ଦିନ ହେଲା heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇଛି। କାରଣ ଦକ୍ଷିଣ ଝାଡ଼ଖଣ୍ଡ ପାଖାପାଖି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ଥିଲା ବାତ୍ୟା ୟାସ୍ଟି, ଯାହାର ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ହେଇଛି। ଶିମିଳିପାଳ ରେଞ୍ଜରେ ଆପଣମାନେ ସମସ୍ତେ ଜାଣିଥିବେ 382 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇଛି, ଯାହାଦ୍ୱାରା ଶିମିଳିପାଳ ଉପକଣ୍ଠର କିଛି ଘର ମଧ୍ୟ ଭାଙ୍ଗିଛି। କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ହାଟଡି ହେଉ, ଆନ୍ଦପୁର ହେଉ, ଘସିପୁରା ହେଉ, ଏସବୁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ମଧ୍ୟ ବିପଦ ସଂକେତ ପାଖାପାଖି ଜଳସ୍ତର ଯାଇକି ପହଞ୍ଚିଲାଣି। ତା ଛଡ଼ା ବାଲେଶ୍ୱର ବସ୍ତା ହେଉ, ନୀଳଗିରି ହେଉ, ରେମୁଣା ହେଉ କିମ୍ବା ବାହାନଗା ହେଉ, ଭଦ୍ରକ ଜିଲ୍ଲାରେ ଧାମରା ହେଉ, ବାସୁଦେବପୁର ହେଉ, ଚାନ୍ଦବାଲି ହେଉ କିମ୍ବା କେନ୍ଦ୍ରାପଡ଼ାରେ ଆଳି, ରାଜନଗର, ତା ସହିତ ବାଲେଶ୍ୱର ଭୋଗରାଇ, ତାଳସରା, ଏସବୁ ଏରିଆ ମାନଙ୍କରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଭୟଙ୍କର ରୂପ ନେଇଛି, ଯାହାକି ଆକଳନ ବାହାରେ ଥିଲା। କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଯାହା କିଛି ସୂଚନା ଆସିଥିଲା କି 7 କିଲୋମିଟର ପର୍ଯ୍ୟନ୍ତ ଜୁଆର ପାଣି ମାଡ଼ି ଆସିବ, କିନ୍ତୁ ଏତେ ଅତ୍ୟଧିକ ବର୍ଷା ହେଲା ଯେଉଁଥିପାଇଁ କି ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ଅଲରେଡ଼ି ସୃଷ୍ଟି ହୋଇଛି। ତାଠାରୁ ଅଧିକ ଶୋଚନୀୟ ପରିସ୍ଥିତି ହେଇଛି ଗତ 2 ଦିନ ହେଲା ଯେଉଁ ଅତ୍ୟଧିକ ପ୍ରବଳ ବର୍ଷା ହୋଇଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ। ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଆସୁଛନ୍ତି। ଭୁବନେଶ୍ୱରରେ ହାଇ ଲେବୁଲ୍ ମିଟିଂ ମଧ୍ୟ ଗୋଟେ ଡକାଯାଇଛି। ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାରେ ମଧ୍ୟ ଆକାଶମାର୍ଗରୁ ପ୍ରଧାନମନ୍ତ୍ରୀ ନିଜେ କ୍ଷୟକ୍ଷତିର ସମୀକ୍ଷା କରିବେ। ଗତକାଲି ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତିର ସମୀକ୍ଷା ଅଲରେଡ଼ି କରିସାରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଦ୍ୱାରା ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆସନ୍ତା 7 ଦିନ ମଧ୍ୟରେ କେତେ ଘର ଭାଙ୍ଗିଛି, ଚାଷ ଜମି କେତେ କ୍ଷୟକ୍ଷତି ହେଇଛି, ସବୁର ବିସ୍ତୃତ ରିପୋର୍ଟ ଦେବା ପାଇଁ ମଧ୍ୟ କହିଛନ୍ତି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ତରଫରୁ ବାତ୍ୟା ସହାୟତା ଦିଆଯିବ। ତା ଛଡ଼ା ଆଜି ପ୍ରଧାନମନ୍ତ୍ରୀ ନିଜେ ଆସିଲା ପରେ ମଧ୍ୟ କେନ୍ଦ୍ରୀୟ ସହାୟତା ମଧ୍ୟ ରାଜ୍ୟକୁ ମିଳିବ, ଯାହାଦ୍ୱାରା ବନ୍ୟାରେ ହେଉ କିମ୍ବା ବାତ୍ୟାରେ ହେଉ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ କେନ୍ଦ୍ରୀୟ ସହାୟତା ଓ ରାଜ୍ୟ ସହାୟତା ଉଭୟ ମିଳିବା ପାଇଁ ଯାଉଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ 7 ଦିନ ପାଇଁ ରିଲିଫ ବଣ୍ଟନ ନିର୍ଦ୍ଦେଶ ଦେଇଦେଇଛନ୍ତି। ଅଧିକାଂଶ ଏରିଆ ବର୍ତ୍ତମାନ ଜଳମଗ୍ନ ପରିସ୍ଥିତିରେ ଅଛି। ଆଉ ଅଧିକାଂଶ ଏରିଆ ମାନଙ୍କରେ ମଧ୍ୟ ବିଦ୍ୟୁତ ସରବରାହ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ନର୍ମାଲ ସିଚୁଏସନକୁ ଆସିନାହିଁ। ଅଧିକାଂଶ ଏରିଆ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ଗଛ ଭାଙ୍ଗିକି ପଡ଼ିଛି। ତା ଛଡ଼ା କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ତରଫରୁ ସବୁ ଜରୁରୀକାଳୀନ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଅବସ୍ଥା ସ୍ୱାଭାବିକ ପରିସ୍ଥିତିକୁ ଆଣିବା ପାଇଁ। କେନ୍ଦ୍ରୀୟ ଅର୍ଥ ସଚିବ, ବିଦ୍ୟୁତ ସଚିବ, ଗୃହ ସଚିବ ଏବଂ ଆଇଏମ୍ଡି ଡିଜିଙ୍କ ସହିତ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ କଥା ହେଇଥିଲେ। ଆଉ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସବୁ ଜରୁରୀକାଳୀନ ବିଭାଗର ଉଚ୍ଚ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସବୁ ଯାକ ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କରେ ପରିସ୍ଥିତି ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ବାତ୍ୟା ଦ୍ୱାରା କ'ଣ କ୍ଷୟକ୍ଷତି ହେଇଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।